ମୋର ପ୍ରିୟ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପିଲାମାନେ, ବର୍ତ୍ତମାନ Odisha State Pollution Control Board recruitment 2025ର notification ଆସିଯାଇଛି, ଯାହାର କି ଆପଣମାନଙ୍କର ଲାଷ୍ଟ ଡେଟ୍ 25 ମାର୍ଚ୍ଚ ଆପଣମାନଙ୍କର ରହୁଛି। ତ ପିଲାମାନେ, ଚାଲନ୍ତୁ ଏହାର ଫୁଲ୍ ଡିଟେଲ୍ସ ଦେଖିବା ଏବଂ ଡିଟେଲ୍ସ ଦେଖିବା ପରେ ଯଦି ଆପଣମାନଙ୍କୁ ଚ୍ୟାନେଲଟି ଭଲ ଲାଗେ, ଭିଡ଼ିଓଟି ଭଲ ଲାଗେ, ଆପଣ ନିଶ୍ଚିନ୍ତ ରୂପେ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପିଲାମାନେ, ଚାଲନ୍ତୁ ଆମେ ଏହାର ଫୁଲ୍ ଡିଟେଲ୍ସ ଦେଖିବା। ଫୁଲ୍ ଡିଟେଲ୍ସରେ କହିଲା ପ୍ରଥମେ ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ରେ କହିଲା ଆପଣମାନଙ୍କର ଏହା ହେଉଛି State Pollution Control Board Odisha organisation ଅଣ୍ଡରରେ ଏହା ଆସୁଛି, ଯାହାକି ଗୋଟିଏ ହେଉଛି କଣ୍ଟ୍ରାକ୍ଚୁଆଲ୍ ଜବ୍। ଏହା ହେଉଛି ଗୋଟିଏ କଣ୍ଟ୍ରାକ୍ଚୁଆଲ୍ ଜବ୍ ଏବଂ ଏହା ହେଉଛି ଗୋଟିଏ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟର କଣ୍ଟ୍ରାକ୍ଚୁଆଲ୍ ଜବ୍ ହେଲା। ଏଥିପାଇଁ ଆପଣମାନଙ୍କର ପଦବୀ ଗୁଡ଼ିକ ରହିଛି, ଜୁନିୟର ଆସିଷ୍ଟାଣ୍ଟ ପଦବୀ ରହିଛି, ଜୁନିୟର ଆକାଉଣ୍ଟାଣ୍ଟ ପଦବୀ ରହିଛି, ଆକାଉଣ୍ଟାଣ୍ଟ ଅଛି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପଦବୀ ଅଛି, junior laboratory assistant, senior scientific assistant, assistant librarian, assistant environmental ଇଞ୍ଜିନିୟରର ପଦବୀ ଗୁଡ଼ିକ ଆପଣମାନଙ୍କର ଏଇ ପୋଷ୍ଟରେ ରହିଛି। ଏହାକୁ ଆପ୍ଲାଏ କରିବାର ତରିକା ହେଉଛି, ଆପଣମାନେ ଏହାକୁ ଅନଲାଇନରେ ଆପ୍ଲାଏ କରିପାରିବେ ଏବଂ ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ରହୁଛି ପିଲାମାନେ 28 ମାର୍ଚ୍ଚ 2025 ରହୁଛି ଏହାର ଲାଷ୍ଟ ଡେଟ୍। ସରି ପିଲାମାନେ, 25 ତାରିଖ ନୁହଁ, ଆପଣ ଏହାର ଲାଷ୍ଟ ଡେଟ୍ ରହୁଛି 28 ମାର୍ଚ୍ଚ ହେଲା। ଏହାକୁ ବୋଥ ଉଭୟ ପୁଅ ଏବଂ ଝିଅମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖ, ବର୍ତ୍ତମାନ କହିଲା ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ପାଇଁ ଆପଣ ଏ ଜୁନିୟର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ଦରକାର, ଆପଣମାନେ ଯଦି ଚାକିରି କରିବାକୁ ଚାହୁଁଛନ୍ତି? କହିଲା ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କହିଲା candidate should have completed graduates। Candidate ନିଶ୍ଚିନ୍ତ ରୂପେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର ଫ୍ରମ୍ ଏ ରିକଗ୍ନାଇଜ୍ ୟୁନିଭର୍ସିଟି, ଯେକୌଣସି ଗୋଟେ ୟୁନିଭର୍ସିଟିରୁ ପାସ୍ କରିଥିବା ଦରକାର। ତା ସହିତ ମଧ୍ୟ PGDCA certificate ଯଦି ଅଛି, ଆପଣମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ହେଲା, ସେଭଳି ଜୁନିୟର ଆକାଉଣ୍ଟାଣ୍ଟ ପାଇଁ କହିଲା ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବେ ବିକମ୍ରେ ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ତା ସହିତ ମଧ୍ୟ ଆପଣମାନଙ୍କର PGDCA certificate ଥିବା ଦରକାର। ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ କହିଲା ଆପଣମାନେ ବିକମ୍ ପାସ୍ କରିଛନ୍ତି ଯଦି, ଆପଣମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏବଂ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ କହିଲା candidate should have completed graduate in any discipline from a recognized university or institution with PGDCA on a computer application and a 5-year working experience in any organization. କହିଲା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ତା ସହିତ PGDCA certificate ଥିବା ଦରକାର, ଆଉ ମଧ୍ୟ 5 ବର୍ଷର ଗୋଟେ ୱାର୍କିଂ ଏକ୍ସପିରିଏନ୍ସ ଯଦି ଅଛି କୌଣସି କମ୍ପ୍ୟୁଟର ସେଣ୍ଟରରେ, ତାହେଲେ ଆପଣମାନେ ଏହି ପଦ ପାଇଁ ଆପ୍ଲାଏ କରିପାରିବେ। ସେଭଳି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ କ୍ୟାଣ୍ଡିଡେଟ୍ ନିଶ୍ଚିନ୍ତ BSc pass କରିଥିବା ଦରକାର। ହେଲା, ସେଭଳି ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ କ୍ୟାଣ୍ଡିଡେଟ୍ କହିଲା should have completed marine biology, botany, zoology, biotechnology, microbiology from a recognized university ନିଶ୍ଚିତ ରୂପେ ପାସ୍ କରିଥିବା ଦରକାର। ତା ସହିତ ମଧ୍ୟ MTech, MPhil ବା MA PhDର କ୍ୱାଲିଫିକେସନ୍ ରହିଥିବା ଦରକାର। ସେଭଳି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ ଆପଣମାନଙ୍କର ନିଶ୍ଚିନ୍ତ ଆପଣ ଖାଲି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ତ ଆପଣମାନେ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପଦ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ହେଲା, ଏଇସବୁ ପଦବୀ ଗୁଡ଼ିକ ପିଲାମାନେ ଆପଣମାନଙ୍କର ରହୁଛି। ହେଲା, ବର୍ତ୍ତମାନ ଦେଖ ପୋଷ୍ଟ ନେମ୍ ଏବଂ ତାର କେତେଟି ଭ୍ୟାକେନ୍ସି ଅଛି। କହିଲା ଜୁନିୟର ଆସିଷ୍ଟାଣ୍ଟ ପାଇଁ ଅଛି ଆପଣମାନଙ୍କର 10ଟି ପଦବୀ ଭ୍ୟାକେନ୍ସି ଅଛି। ଜୁନିୟର ଆକାଉଣ୍ଟାଣ୍ଟ ପାଇଁ 16ଟି ପଦବୀ, ଆକାଉଣ୍ଟାଣ୍ଟ ପାଇଁ ତିନୋଟି, junior section sorry assistant section officer ପାଇଁ ପାଞ୍ଚଟି, ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଅଛି ଆପଣମାନଙ୍କର 28ଟି ପଦବୀ ଭ୍ୟାକେନ୍ସି ଅଛି। ସେ ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ ପାଞ୍ଚଟି ପଦବୀ ଏବଂ ଆସିଷ୍ଟାଣ୍ଟ ଲାଇବ୍ରେରୀ ପାଇଁ ଗୋଟିଏ ପଦବୀ ଆପଣମାନଙ୍କର ଭ୍ୟାକେନ୍ସି ଅଛି। କହିଲା ବର୍ତ୍ତମାନ କହିଲା ଏଜ୍ ଲିମିଟ୍। ଏଜ୍ ଲିମିଟ୍ 1 ଜାନୁଆରୀ 2025, ଯଦି ଆପଣଙ୍କ ବୟସ 21 ବର୍ଷରୁ 38 ବର୍ଷ ହୋଇଛି, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏବେ ଦେଖିବା ଆପଣମାନଙ୍କର ସାଲାରୀ କେତେ ରହିବ। ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ଆପଣମାନଙ୍କର ସାଲାରୀ ହେବ 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ସାଲାରୀ ରହିବ। ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ସେଇଭଳି 19,900ରୁ 63,200। ଆକାଉଣ୍ଟାଣ୍ଟ ପାଇଁ ହେଉଛି 35,400ରୁ 1,12,400 ରହିବ। ସେଭଳି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ 35,400ରୁ 1,12,400। ସେହିପରି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ 19,900ରୁ 63,200 ଟଙ୍କା ରହିବ ଆପଣମାନଙ୍କର ସାଲାରୀ। ସେହିପରି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ 35,400ରୁ 1,12,400। ସେହିପରି ଆସିଷ୍ଟାଣ୍ଟ ଏନଭାୟରମେଣ୍ଟ ଇଞ୍ଜିନିୟର ପାଇଁ 1,14,400 ଟଙ୍କା ରହିବ ଆପଣମାନଙ୍କର ଦରମା। ବର୍ତ୍ତମାନ ଦେଖ ପିଲାମାନେ, ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ କହିଲେ ଆପଣମାନଙ୍କୁ ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ତାପରେ ଇଣ୍ଟରଭ୍ୟୁ ଦେବେ, ତାପରେ ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଆପଣମାନଙ୍କୁ ଜବ୍ ପାଇଁ ସିଲେକ୍ସନ୍ ହୋଇପାରିବେ। ପିଲାମାନେ, ମୁଁ ଆଶା କରୁଛି ନିଶ୍ଚିନ୍ତ ରୂପେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଭଲ ଲାଗିଲା ଯେ ନିଶ୍ଚିନ୍ତ ରୂପେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ସେୟାର କରିବ ପିଲାମାନେ ଆପଣମାନଙ୍କ ସାଙ୍ଗମାନଙ୍କୁ, ଯେମିତି ମୋତେ ଭଲ ଲାଗିବ ଯେ ନାଇଁ, ମୋ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚୁଛି ଏବଂ ଆପଣମାନେ ଭଲସେ ବୁଝିପାରୁଛନ୍ତି। ଧନ୍ୟବାଦ ପିଲାମାନେ।